7 ଟଙ୍କା ରଖିଲେ ମାସକୁ ମିଳିବ 5000 ଟଙ୍କା। ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଆସିଲା ଆଉ ଏକ ବଡ଼ ଯୋଜନା, ଯେଉଁଥିରେ ଜୀବନ ସାରା ପାଇବେ 5000 ଟଙ୍କା। ସରକାରଙ୍କ ବଡ଼ ଯୋଜନା, ପିଲାଠୁ ବୁଢ଼ା ସମସ୍ତଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ସରକାର ନୂଆ ନୂଆ ଯୋଜନା ଆଣୁଛନ୍ତି। ତେବେ ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ପେଶାଲ ଯୋଜନା କରି ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ବୃଦ୍ଧ ବୟସରେ ଆପଣଙ୍କୁ ସୁଖରେ ରଖିବା ପାଇଁ ଏହି ଯୋଜନା କରାଯାଇଛି ଏବଂ ଏହି ଯୋଜନା ଅଧୀନରେ ଆପଣଙ୍କୁ ମାସକୁ ମାସ ମିଳିବ 5000 ଟଙ୍କା। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ ମିଶାଇ ଆସିବ 10,000 ଟଙ୍କା। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଛି, ଯାହାକୁ ଆପଣମାନେ କେହି ଜାଣିନଥିବେ। ତେବେ ଏହି ଯୋଜନା ଆପଣଙ୍କର ବୟସ୍କ ସମୟରେ, ଆପଣଙ୍କ ପରିଣତ ସମୟରେ ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ଦେଇପାରିବ। ସେହି ଯୋଜନାର ନାମ ହେଉଛି ଅଟଳ ପେନସନ ଯୋଜନା, ଯେଉଁ ଯୋଜନାରେ ଦିନକୁ ମାତ୍ର 7 ଟଙ୍କା ରଖିଲେ ମାସକୁ ମାସ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଅଟଳ ପେନସନ ଯୋଜନା 2015-16ରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନାରେ 7 କୋଟିରୁ ଅଧିକ ଲୋକ ଯୋଡ଼ି ହୋଇଛନ୍ତି। ଏହି ଯୋଜନାରେ କେମିତି ମାସକୁ ମାସ ଆକାଉଣ୍ଟକୁ ଆସିବ 5000 ଟଙ୍କା? ତେବେ ଆପଣମାନେ ଗୋଟିଏ ଚା ଦିନକୁ ପିଇଲେ 10 ଟଙ୍କା ଖର୍ଚ୍ଚ ହୋଇଯାଇଥାଏ, କିନ୍ତୁ ଆପଣଙ୍କୁ ମାସକୁ ମାସ 5000 ଟଙ୍କା ମିଳିବ, ତାହା ବି ମାତ୍ର 7 ଟଙ୍କା ଡିପୋଜିଟ୍ରେ। 18ରୁ 40 ବର୍ଷ ମଧ୍ୟରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। 20 ବର୍ଷ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା ଲେଖାଏଁ ପେନସନ୍। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ 40 ବର୍ଷ ବୟସରେ ଦିନକୁ 7 ଟଙ୍କା ହିସାବରେ ମାସକୁ 210 ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଯେତେବେଳେ 60 ବର୍ଷ ହେବ, ସେବେଠାରୁ ମାସକୁ ମାସ 5000 ଟଙ୍କା ଲେଖାଏଁ ପେନସନ୍ ପାଇବେ। ଯଦି ସ୍ୱାମୀ ସ୍ତ୍ରୀ ମିଶି ନିବେଶ କରିବେ, ତେବେ 10,000 ଟଙ୍କା ଆସିବ ମାସକୁ ମାସ। ଏଥିସହିତ ଯଦି 60 ବର୍ଷ ପୂର୍ବରୁ ଆପଣଙ୍କର ମୃତ୍ୟୁ ହୋଇଯାଏ, ତେବେ ଆପଣଙ୍କର ସ୍ତ୍ରୀ ପାଇବେ ସମ୍ପୂର୍ଣ୍ଣ ଅର୍ଥରାଶି। ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ନୋମିନି ଯିଏ ଥିବେ ସେ ପାଇବେ ନିବେଶ ହୋଇଥିବା ଟଙ୍କା। ତେବେ ଏଥିରେ ନିବେଶ କଲେ ଆପଣମାନେ 1.5 ଲକ୍ଷ ପର୍ଯ୍ୟନ୍ତ ଟାକ୍ସ ମଧ୍ୟ ବଞ୍ଚାଇ ପାରିବେ। ନିହାତି ରୂପେ ଏହି ଅଟଳ ପେନସନ ଯୋଜନାରେ ଆପଣ ବିନିଯୋଗ କରନ୍ତୁ, ନିବେଶ କରନ୍ତୁ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ଆପଣଙ୍କୁ ପ୍ରତି ମାସରେ ପେନସନ 5000 ଟଙ୍କା ମିଳିବ।